ଟର୍ନ ଓଭର କ୍ରାଇଟେରିଆ ଯାହାର ଏକ୍ସିଡ୍ କଲା, ସେ ନେବା ପାଇଁ ବାଧ୍ୟ, ନହେଲେ ଆପଣଙ୍କୁ ହେଭି ପେନାଲ୍ଟି ଲାଗିବ। ପେନାଲ୍ଟି ବି ଅଛି। ଗଭର୍ଣ୍ଣମେଣ୍ଟ ସ୍ପେସିଫାଇଡ୍ କରିଛି ଯେ ଏତିକି ଲକ୍ଷ ଟଙ୍କା ହେଲେ ଆପଣ ରେଜିଷ୍ଟ୍ରେସନ କରିବେ। ଗାଡ଼ି ଯିଏ ବିକୁଛି, ସେମାନଙ୍କୁ ସବୁ TCS deduction କରି ବିକିବେ, ସେମାନେ GST registration ନେବା ପାଇଁ କମ୍ପଲସରି। ସିଏ ଗୋଟେ ରେଜିଷ୍ଟ୍ରେସନ ନେଇଛି କିମ୍ବା ମଲ୍ଟିପୁଲ୍ ରେଜିଷ୍ଟ୍ରେସନ ନେଇଛି, ସେ ଯାହା ସହିତ ଆମେ ବିଜନେସ୍ କରିବାକୁ ଚାହୁଁଛୁ। GST also ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ମେଜର ସୋର୍ସ ଅଫ୍ ରେଭିନ୍ୟୁ। ତେଣୁ ଆମେ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବିଷୟରେ ଆଜି ଆମେ ସବିଶେଷ ଡିସ୍କସନ୍ କରିବା ଯେ ଯେତେବେଳେ ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛୁ, ସେତେବେଳେ ସେ ବିଜନେସ୍ କଲା ଲୋକ ତା ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ମୁଁ ସାଙ୍ଗେ ସାଙ୍ଗେ GST ରେଜିଷ୍ଟ୍ରେସନଟା ନେବି? କାରଣ GST registration ନେଲେ GSTର କମ୍ପ୍ଲାଏନ୍ସେସ୍ ଫଲୋ କରିବା ଛୋଟ ଛୋଟ ବିଜନେସ୍ ପାଇଁ ସେଇଟା ଟିକେ ନାକୁ ଡିଫିକଲ୍ଟ। କାରଣ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସ୍ ମେଣ୍ଟେନ୍ କରିବା, ରିଟର୍ନ ଫାଇଲିଂ କରିବା, ଏଇଟା ହେଉଛି ଗୋଟେ ଟିକେ ନାକୁ କମ୍ପ୍ଲିକେଟେଡ୍ ଜବ୍। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗଭର୍ଣ୍ଣମେଣ୍ଟ କିଛି ରିଲାକ୍ସେସନ୍ ଦେଇଛି। କ'ଣ? ଯେଉଁମାନେ ବିଜନେସ୍ କରୁଛନ୍ତି, ଯଦି ତାଙ୍କର ଆନୁଆଲ୍ ଟର୍ନ ଓଭର, ଟର୍ନ ଓଭର ମାନେ ତାର ଯଦି ବାର୍ଷିକ ଟର୍ନ ଓଭର ଯଦି 40 ଲକ୍ଷ ଟଙ୍କାରୁ ଅଧିକ ନ ହେଉଛି, ସେ ପର୍ଯ୍ୟନ୍ତ ସିଏ GST registration ନେବା ଦରକାର ନାହିଁ। ବିଜନେସ୍ କହୁଛି, business means any kind of business, ଠିକ୍ ଅଛି। ସେମିତି ସର୍ଭିସ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ସର୍ଭିସ୍ ସେକ୍ଟର୍ସ ମାନେ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ମୁଁ ୟା ପୂର୍ବରୁ ବି ଆପଣଙ୍କୁ କହିଛି ସର୍ଭିସ୍ ସେକ୍ଟର କ'ଣ। ତାଙ୍କର ସେଇ କ୍ରାଇଟେରିଆଟା ରଖିଛନ୍ତି 20 ଲକ୍ଷ ଟଙ୍କା, ଠିକ୍ ଅଛି। ତା ସହିତ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, ଅନ୍ୟାନ୍ୟ ଷ୍ଟେଟ୍ ପାଇଁ, ଅଦର ଷ୍ଟେଟ୍ ପାଇଁ, not applicable to Odisha state, ସେଠି 10 ଲାକ୍ସ ଅଛି, ଯେଉଁଟାକି ଆସାମ, ମିଜୋରାମ, ଅନ୍ୟାନ୍ୟ ଷ୍ଟେଟ୍ସ ପାଇଁ ତାଙ୍କର ଅଛି 10 ଲାକ୍ସ କ୍ରାଇଟେରିଆ। ଏଇଟା ହେଉଛି ଆପଣଙ୍କର ଯେତେବେଳେ ଟର୍ନ ଓଭର କ୍ରାଇଟେରିଆଟା, ଟର୍ନ ଓଭର କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟ ସ୍ପେସିଫାଇଡ୍ କରିଛି ଯେ ଏତିକି ଲକ୍ଷ ଟଙ୍କା ହେଲେ ଆପଣ ରେଜିଷ୍ଟ୍ରେସନ କରିବେ। ତା ବାଦେ ଏ ଟର୍ନ ଓଭର କିମ୍ବା ହେଉଛି ଏଥିରେ କିଛି କ୍ରାଇଟେରିଆ ନଥାଏ। ସର୍ଟନ୍ ବିଜନେସ୍ ଅଛି ଯେଉଁଥିରେ କି ଆପଣଙ୍କୁ ଷ୍ଟାର୍ଟ କରିବା ମାନେ କମ୍ପଲସରି ରେଜିଷ୍ଟ୍ରେସନ ନେବାକୁ ପଡ଼ିବ। ଆପଣ ଯଦି ଇ କମର୍ସ ଅପରେଟର କରୁଛନ୍ତି, ଇ କମର୍ସ ମାନେ ଇ କମର୍ସରେ ଆଜିକାଲି ବର୍ତ୍ତମାନ ଇ କମର୍ସ ବିଜନେସଟା most popular mode of business ହେଲାଣି। ତେଣୁ ଇ କମର୍ସ କରିବେ ମାନେ, ଆପଣ ଷ୍ଟାର୍ଟ କରିବେ ମାନେ GST registration ନେବାକୁ ପଡ଼ିବ। ସେମିତି ଯଦି କୌଣସି ଗୋଟେ ଲୋକ ତାର ପ୍ରଡ଼କ୍ଟ ଇ କମର୍ସ ପ୍ଲାଟଫର୍ମରେ ଥ୍ରୁ ଆମାଜନ୍ ହେଉ କିମ୍ବା ଥ୍ରୁ ହେଉଛି ଆମର ହେଉଛି ଫ୍ଲିପକାର୍ଟ ହେଉ, ସେଠି ଯଦି ସେମାନେ ବିକୁଛନ୍ତି, ସେମାନେ କମ୍ପଲସରି ରେଜିଷ୍ଟ୍ରେସନ ନେବେ। ସେମିତି ଆପଣ ଯଦି TDS ଆଉ TCS deduction କରୁଛନ୍ତି, ଅଛି ବହୁତ ବିଜନେସ୍ ଅଛି ଯେଉଁମାନେ କି ତାଙ୍କ ପାଇଁ କମ୍ପଲସରି ଅଛି TDS ଆଉ TCS deduction କରିବେ। ଯେମିତିକି ଗାଡ଼ି ଯିଏ ବିକୁଛି, ସେମାନଙ୍କୁ ସବୁ TCS deduction କରି ବିକିବେ, ସେମାନେ GST registration ନେବା ପାଇଁ କମ୍ପଲସରି। ମୁଁ ଗୋଟେ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଠିକ୍ ଅଛି। ସେମିତି ଆମର ଗୋଟେ ଅଛି RCM, reverse charge mechanism। ସେ RCMରେ ବି ଯିଏ ବିଜନେସ୍ କରିବାକୁ ଚାହୁଁଛି, ସେମାନେ GST registration ନେବା ପାଇଁ ବାଧ୍ୟ। ତା ବାଦେ ମନେକର ଗୋଟେ ଇଣ୍ଡିଭିଜୁଆଲ, ସେ ଇମ୍ପୋର୍ଟ କିମ୍ବା ଏକ୍ସପୋର୍ଟ ସେକ୍ଟରରେ କିଛି ବିଜନେସ୍ କରୁଛି, ତାକୁ GST registration ନେବା ପାଇଁ ବାଧ୍ୟ। ତାପରେ ଆପଣଙ୍କର ଗୋଟେ ଅଛି ଆମର ISD, input service distributor। ISDରେ ମଧ୍ୟ ଆପଣ GST registration ନେବେ। ଆଉ ଗୋଟେ ଆପଣ ଯଦି ମନେ କୌଣସି ସେଲ୍ସ କରୁଛନ୍ତି, ପ୍ରଡ଼କ୍ଟ ବିକୁଛନ୍ତି, ଇଣ୍ଟର ଷ୍ଟେଟ୍ ଭିତରେ ବିକୁଛନ୍ତି, ଆପଣଙ୍କର GST registration ନେବା ପାଇଁ ବାଧ୍ୟ। ଏଇସବୁ ଯଦି କାଟାଗୋରୀ ଅଫ୍ ବିଜନେସ୍ ଆପଣ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ GST registration ନେବା ପାଇଁ ବାଧ୍ୟ, irrespective of your turnover, irrespective of your turnover criteria ଅଛି, ସେତେବେଳକୁ ଆପଣଙ୍କୁ GST registration କରିବାକୁ ପଡ଼ିବ। ଇଏ ଗୋଟେ ଗଲା। ଆପଣ ୟା ସହିତ ମନେକର ଭଲ୍ୟୁଣ୍ଟାରୀ GST registration ନେଇପାରିବେ। କେତେବେଳେ? ମନେକର ଆପଣ କିଛି ବିଜନେସ୍ କରୁଛନ୍ତି, ଯାହା ସହିତ ଆପଣଙ୍କର ହୋଲସେଲ୍ କରୁଛନ୍ତି କିମ୍ବା ଗୋଟେ ଡିଷ୍ଟ୍ରିବ୍ୟୁଟର କରୁଛନ୍ତି, ସେତେବେଳେ ସେ ଏଜେନ୍ସି କହିଲା ଆପଣ GST ଆଣନ୍ତୁ, କାରଣ ସିଏ ଇନପୁଟ୍ ପାଇବ। ସେତେବେଳେ ସିଏ କହିବ, ଯଦି କହିଲା, ଏମ୍ଫାସାଇଜ୍ କଲା ଆପଣଙ୍କୁ ରେଜିଷ୍ଟ୍ରେସନ୍ ନିଅନ୍ତୁ, ନିଅନ୍ତୁ। କିମ୍ବା ଆପଣ ଯଦି ଗଭର୍ଣ୍ଣମେଣ୍ଟର କୌଣସି ଟେଣ୍ଡର ଆପ୍ଲାଏ କଲେ କିମ୍ବା ଗଭର୍ଣ୍ଣମେଣ୍ଟର କିଛି ସହିତ ବିଜନେସ୍ କଲା ବେଳକୁ, ସେତେବେଳେ ବି ସେ ଟେଣ୍ଡର, ବିଭିନ୍ନ ଟେଣ୍ଡର ବିଭିନ୍ନ କ୍ରାଇଟେରିଆ ଲେଖା ହେଇଥାଏ କି ଆପଣଙ୍କୁ GST ନମ୍ବରଟା ଦେବାକୁ ପଡ଼ିବ। ସେତେବେଳେ ଆପଣଙ୍କର ଟର୍ନ ଓଭର ସେଲ୍ସ ନଥାଇ ଆପଣ ଭଲ୍ୟୁଣ୍ଟାରୀ ରେଜିଷ୍ଟ୍ରେସନ୍, GST registration ନେବେ। ଦେଖନ୍ତୁ, ଆମେ ତ କାଟାଗୋରୀ ଅଫ୍ ବିଜନେସ୍ କହିଛୁ। ତାପରେ ବି ପ୍ୟାନ୍ରେ ବି ମୁଁ କହିଥିଲି ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାର୍ଡ଼ ହେବ। ସେଇ ସେମ୍ ଜିନିଷ, ସେମ୍ KYC ରହିବ ଆପଣଙ୍କର, ପ୍ୟାନ୍, ଆଧାର, ଏସବୁ ଜିନିଷ ଗୁଡ଼ାକ ରହିବ ଆପଣଙ୍କର, ରେଣ୍ଟ ଏଗ୍ରିମେଣ୍ଟ ବିଜନେସ୍ ପ୍ରୁଫ୍ ପାଇଁ। ଆଉ ହେଉଛି ଯେତେବେଳେ ଆପଣ ପାର୍ଟନରସିପ୍ କରୁଛନ୍ତି, ସେଇ ପାର୍ଟନରସିପ୍ did, company କ୍ଷେତ୍ରରେ କମ୍ପାନୀର ସେଇ ସାର୍ଟିଫିକେଟ୍ ଅଫ୍ ଇନକର୍ପୋରେସନ୍, ଏସବୁ ଡକୁମେଣ୍ଟ ଗୁଡ଼ା ଯାହା ଆମେ କହିଥିଲୁ ରହିବ। କଲର୍ ଫଟୋ, ମାନେ ଓନର, ସିଙ୍ଗଲ ପ୍ରୋପ୍ରାଇଟର ଫଟୋ, ତା ସହିତ ତାର ଇମେଲ୍ ID, mobile number। Partnership ହେଲେ ପାର୍ଟନରଙ୍କର ସେମିତି ତାଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID, ତାଙ୍କର ଫଟୋ ଦୁଇ ଜଣ ପାର୍ଟନରଙ୍କର। କମ୍ପାନୀ ହେଲେ ଦୁଇ ଜଣଙ୍କର ଡାଇରେକ୍ଟରଙ୍କର ତାଙ୍କର photo, colour photo, email ID, mobile number, ତାଙ୍କର ଡାଇରେକ୍ଟର ଆଇଡେଣ୍ଟିଫିକେସନ୍ ନମ୍ବର, ଏଗୁଡ଼ା ସବୁ ଦରକାର ହେବ, ଡିନ୍, ଏଗୁଡ଼ା ସବୁ। ତା ସହିତ ଆପଣଙ୍କର କ'ଣ ହେଉଛି, ମନେକର ଯେତେବେଳେ ପାର୍ଟନରସିପ୍ କରିବେ, ଆପଣ ଦୁଇ ଜଣ ତିନି ଜଣ ପାର୍ଟନର ହେଇକି କରିପାରନ୍ତି। ସେତେବେଳକୁ ଆପଣ ଗୋଟେ ଅଥରାଇଜେସନ୍ ନେବାକୁ ପଡ଼ିବ, କାରଣ ସମସ୍ତେ ତ ଯେହେତୁ ଡକୁମେଣ୍ଟ ସାଇନ୍ କରିପାରିବେନି, ଆପଣ ଜଣକୁ ପାର୍ଟନରକୁ ଅଥରାଇଜେସନ୍ ଦେବେ। ସେ ଅଥରାଇଜେସନ୍ ଲେଟରଟେ ଅନ୍ୟ ଦୁଇ ଜଣ ପାର୍ଟନର ତାଙ୍କୁ ଅଥରାଇଜେସନ୍ ଦେବେ ଯେ He will act on behalf of our partnership to sign all document to ମାନେ ଜିଏସଟିରେ ଆପିୟର କରିବ କିମ୍ବା ଜିଏସଟିରେ ଯାହା ଆସିବ, ରିଟର୍ନ ଫାଇଲ୍ କଲାବେଳକୁ ତାର ଯାହା ସିଗ୍ନେଚର ହେବ, ସବୁ ସିଏ ଦେବେ। ସେମିତି କମ୍ପାନୀ କ୍ଷେତ୍ରରେ ଆପଣଙ୍କୁ ଦୁଇ ଜଣ ତିନି ଜଣ ଡାଇରେକ୍ଟର ଥିବେ, ସେତ ଗୋଟେ resolution, company board resolution pass କରିକି ଏନି ୱାନ୍ ଅଫ୍ ଡାଇରେକ୍ଟରକୁ you have to authorised କି ସେ on behalf of company they will act, they will sign the document, they will present to the authority. ସେତେବେଳେ ଆପଣଙ୍କୁ ଇଏ ଡକୁମେଣ୍ଟଟା ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ ପରେ ବ୍ୟାଙ୍କ ଆକାଉଣ୍ଟ ଆପଣ ଅପଡେଟେଡ୍ କରିପାରିବେ, କିଛି not necessary କି କରେଣ୍ଟ ଆକାଉଣ୍ଟଟା ଦେବ। ଆପଣଙ୍କର ଯେତେବେଳେ ମାନେ କମ୍ପାନୀ କ୍ଷେତ୍ରରେ କ'ଣ ହେବ, ଡାଇରେକ୍ଟର କ୍ଷେତ୍ରରେ ଡିଜିଟାଲ ସିଗ୍ନେଚରଟା ଡକୁମେଣ୍ଟ ହେବ। ଡିଜିଟାଲ ସିଗ୍ନେଚରଟା ତାଙ୍କର ରିକ୍ୱାର୍ଡ଼ ହେଇଥାଏ ଡାଇରେକ୍ଟରମାନଙ୍କର କ୍ଷେତ୍ରରେ, କମ୍ପାନୀ କ୍ଷେତ୍ରରେ। ଦେଖନ୍ତୁ, ଜିଏସଟି ରେଜିଷ୍ଟ୍ରେସନ ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେମିତି ଜିଏସଟି ଅଛି, gst.gov.in ଗୋଟେ ସାଇଟ୍ ଅଛି। ସେଇ gst.gov.inରେ ଆପଣ ଜିଏସଟି ରେଜିଷ୍ଟ୍ରେସନ କରିବାକୁ ଯିବେ। ଜିଏସଟି ରେଜିଷ୍ଟ୍ରେସନ ଯେତେବେଳେ ଆପଣଙ୍କୁ କରିବାକୁ ଯିବେ, ଆପଣ କ'ଣ କରିବେ? ଫାଷ୍ଟ ରେଜିଷ୍ଟ୍ରେସନ କଲାବେଳକୁ ସେ ପୋର୍ଟାଲକୁ ଗଲା ପରେ ଆପଣଙ୍କ ସର୍ଭିସେସ୍, ତାପରେ ଅଛି ରେଜିଷ୍ଟ୍ରେସନ। ସେ ରେଜିଷ୍ଟ୍ରେସନ କ'ଣ କରିବ? ରେଜିଷ୍ଟ୍ରେସନରେ ଆପଣଙ୍କ ସେଇ ଯେମିତି କାଟାଗୋରୀ ଅଛି, ମୁଁ କହିଥିଲି, ଇଣ୍ଡିଭିଜୁଆଲ ହେଉ କିମ୍ବା ପାର୍ଟନରସିପ୍ ହେଉ, କମ୍ପାନୀ ହେଉ, ଆପଣ ସେଇଟାକୁ କ୍ଲିକ୍ କରିବେ। କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ପ୍ୟାନ୍ ନମ୍ବରଟା ଦେବେ। ଇଣ୍ଡିଭିଜୁଆଲ କ୍ଷେତ୍ରରେ ତାର ପ୍ୟାନ୍ଟା, ତା ନାଁ ଯାହା ଅଛି ସେ ନାଁଟା ସେ ଲେଖିକି ଦେବ ଆଉ ପ୍ୟାନ୍ ନମ୍ବରଟା ଲେଖିବ। କିନ୍ତୁ କମ୍ପାନୀ କ୍ଷେତ୍ରରେ କମ୍ପାନୀରେ ତା ପ୍ୟାନ୍ ନମ୍ବରଟା, ତା ନାଁଟା ଥିବ, କମ୍ପାନୀର ନାଁ ଯାହା ଅଛି ତା ପ୍ୟାନ୍ ନମ୍ବରଟା ଦେଖିବ, ସେ ଦୁଇଟାକ ମ୍ୟାଚ୍ କରିବେ। ତା ସହିତ ଆପଣଙ୍କ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଇମେଲ୍ ଆଇଡି ଆଉ ମୋବାଇଲ୍ ନମ୍ବର ଦେବ। କାରଣ ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ କରିବେ, ତାପରେ ସବୁତିକ ଓଟିପି ଯିବ। ଓଟିପି ସେଇ ଇମେଲ୍ ଆଇଡି, ମୋବାଇଲ୍ ନମ୍ବରକୁ ଯିବ। ତେଣୁ ସେଇଟା correct email ID, correct mobile number ଦେଲେ ଆପଣଙ୍କୁ ଓଟିପି ଗଲା ପରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ସେତେବେଳକୁ ଆପଣ ଗୋଟେ TRN, temporary registration number generated ହେବ। ଟିଆର୍ଏନ୍ ଜେନେରେଟେଡ୍ ହେଇସାରିଲା ପରେ ଆପଣଙ୍କର କ'ଣ ହେବ? ଦେନ୍ ନେକ୍ସଟ ଷ୍ଟେପ୍ ହେଉଛି ଆପଣ ଫୁଲ୍ ଫ୍ଲେଜରେ ରେଜିଷ୍ଟ୍ରେସନ କରିବାକୁ ଯିବେ। ଠିକ୍ ଅଛି? ଏଇଟା ହେଉଛି stage one, phase one of registration. Phase two of registration, TRN ପାଇଲା ପରେ ଆପଣ ପୁଣି ରେଜିଷ୍ଟ୍ରେସନ ଭିତରକୁ ଯାଇକରି ତା ଭିତରେ କ'ଣ ଅଛି, ବିଭିନ୍ନ ସେଗମେଣ୍ଟ ଅଛି। ୱାନ୍ସ ଆପଣ ବିଜନେସ୍ ଡିଟେଲ୍ସ ଦେଇ ସାରିଲା ପରେ ଅଟୋମେଟିକାଲି କ୍ୟାପଚର୍ କରି ନେଇଯିବ ଟ୍ରେଡ୍ ନେମ୍। ତାପରେ ସେକେଣ୍ଡ ପୋର୍ଟାଲ ଇଏରେ ଆପଣ ଯାଇକରି ଆପଣଙ୍କର ଯିଏ ଓନର୍ କିମ୍ବା ତାଙ୍କର ଡାଇରେକ୍ଟରଙ୍କର ସବୁ ମାନେ ଯାହା କହିଲି, document, photo, DIN, TIN, mobile number, DIN, director identification number, ତାଙ୍କର KYC, email ID, mobile number, ଏଗୁଡ଼ା ସବୁ ଦେବାକୁ ପଡ଼ିବ। ଠିକ୍ ଅଛି? ଥାର୍ଡ଼ ସେଗମେଣ୍ଟରେ ସେଇ ଲୋକ ଅଥରାଇଜେସନ୍ କାହାକୁ କରିଛନ୍ତି, ସେ ଅଥରାଇଜେସନ୍ ଲେଟର୍ ସହିତ କିଏ ଆପଣଙ୍କର ସବୁ ଡକୁମେଣ୍ଟ ସାଇନ୍ କରିବ, କ'ଣ କରିବ, ଜିଏସଟି ରେଜିଷ୍ଟ୍ରେସନ୍ ସେଇ ପୋର୍ସନଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫୋର୍ଥ ପୋର୍ସନ୍ ଆପଣ ଯାଇକରି ଫୋର୍ଥ ଷ୍ଟେଜ୍ରେ ଆପଣ ଯାହା ଯାହା ସବୁ ରେଜିଷ୍ଟ୍ରେସନ୍ ଡକୁମେଣ୍ଟ ରେଡ଼ି କରିଥିଲେ, ସେଗୁଡ଼ା ସବୁ ଅପଲୋଡ଼ କରିବାକୁ ପଡ଼ିବ। ଇଏ ସରିଲା ପରେ ଆପଣଙ୍କର ହେଉଛି ଯଦି ନମ୍ବର ଅଫ୍ ପ୍ଲେସେସ୍ ବିଜନେସ୍ ଅଛି, ସେଗୁଡ଼ାକୁ ଆପଣ ଡିଫାଇନ୍ କରିବେ। ଯଦି ୱାନ୍ ପ୍ଲେସ୍ରେ ବିଜନେସ୍ କରୁଛନ୍ତି, ତାପରେ ଆପଣଙ୍କର ଯଦି ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ ଅଛି, ସେଗୁଡ଼ାକ ଦେବେ। ତାପରେ ଆପଣଙ୍କ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ହେଉଛି ଆପଣଙ୍କର ଗୁଡ୍ସ ଆଉ ସର୍ଭିସେସ୍। ଦେଖନ୍ତୁ, ମୁଁ କହିଛି ଗୁଡ୍ସ ଆଉ ସର୍ଭିସ୍। ତେଣୁ ସେତେବେଳେ କ'ଣ ହେବ? ଗୁଡ୍ସ କ୍ଷେତ୍ରରେ କ'ଣ ହେବ ଆପଣଙ୍କର ଯେ ଆପଣ ସେତେବେଳେ ଦେଖିବେ ଯେ ଜିଏସଟି ରେଜିଷ୍ଟ୍ରେସନ୍ ଗୁଡ୍ସରେ ଆପଣ ମିନିମମ୍ ଫାଇଭ୍ ଗୁଡ୍ସ ଦେଇପାରିବେ, କାରଣ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? HSN code ସେ ଡିଟରମିନ୍ କରିଛି, ହାରମୋନାଇଜଡ ସିଷ୍ଟମ୍ ଅଫ୍ ନୋମେନକ୍ଲେଚର। ଯେଉଁ ଯେଉଁ ପ୍ରଡ଼କ୍ଟ ଅଛି, ତାର ସେ HSN code ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସେମିତି ସର୍ଭିସ୍ କ୍ଷେତ୍ରରେ ଆପଣଙ୍କୁ ସର୍ଭିସ୍ କ୍ଲାସିଫିକେସନ୍ କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, କାରଣ ସେତେବେଳେ ଯେତେବେଳେ ଗୁଡ୍ସ, କେଉଁ ଗୁଡ୍ସ, କାରଣ ରେଟ୍ ଅଫ୍ ଟ୍ୟାକ୍ସ ସେ ଗୁଡ୍ସ ଅନୁସାରେ ଡିଟରମିନ୍ଡ ହେବ। ଡିଫରେଣ୍ଟ ରେଟ୍ସ ଅଛି ଟ୍ୟାକ୍ସର, ଜିଏସଟି ରେଟ୍ ଅଛି। ତେଣୁ ସେଇ ଯେଉଁ ଗୁଡ୍ସ କିମ୍ବା ଯେଉଁ ସର୍ଭିସେସ୍ ଆପଣ ସିଲେକ୍ସନ୍ କରିବେ, ସେଇ ଅନୁସାରେ ଆପଣଙ୍କର ଜିଏସଟି ରେଟ୍ ଗୁଡ଼ାକ ଡିଟରମିନ୍ଡ ହେବ। ସେଇ ଅନୁସାରେ ଆପଣଙ୍କ ଜିଏସଟି ସାର୍ଟିଫିକେଟ୍ରେ ଏଇସବୁ ଆସିବ ଯେ ଏଇ ଜିନିଷ ଉପରେ ଆପଣ ବିଜନେସ୍ କରିବେ କିମ୍ବା ସର୍ଭିସ୍ ପ୍ରୋଭାଇଡ଼ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ଯଦି ହେଇଥିବ ଆପଣ ଅଛି କରେଣ୍ଟ ଆକାଉଣ୍ଟ ନାହିଁ, ଆପଣ 15 ଦିନ ପରେ ବି ଆପଣ ବ୍ୟାଙ୍କ ଆକାଉଣ୍ଟ ଅପଡେଟେଡ୍ କରିପାରିବେ। ତାପରେ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ଯାହା ଆପଣ ଯିଏ ଦେଇଥିବେ, ଇଣ୍ଡିଭିଜୁଆଲ କ୍ଷେତ୍ରରେ ଆପଣଙ୍କ ପାଖକୁ ଓଟିପି ଯିବ, ଯେଉଁ ମୋବାଇଲ ନମ୍ବର ଦେଇଥିବେ କିମ୍ବା ଇମେଲ୍ ଆଇଡି ଦେଇଥିବେ, କରିପାରିବେ। ଯଦି କମ୍ପାନୀ କ୍ଷେତ୍ରରେ ଆପଣ ଡିଜିଟାଲ ସିଗ୍ନେଚରଟା ଦେଇକରି କମ୍ପ୍ଲିଟ୍ ହେବ, ରେଜିଷ୍ଟ୍ରେସନ କମ୍ପ୍ଲିଟେଡ଼ ହେବ। ହେଇସାରିଲା ପରେ ଆପଣଙ୍କୁ କ'ଣ ହେବ? ଏଆର୍ଏନ୍ ଜେନେରେଟ୍ ହେବ। ଏଆର୍ଏନ୍ ଜେନେରେଟ୍ ହେଲା ପରେ ଆପଣ ସେଥିରୁ ଆପଣଙ୍କ ରେଜିଷ୍ଟ୍ରେସନଟା ଟ୍ରାକ୍ କରିପାରିବେ। ତାପରେ ଡିପାର୍ଟମେଣ୍ଟ ପାଖକୁ ଯିବ। ଡିପାର୍ଟମେଣ୍ଟ ତାକୁ ସ୍କ୍ରୁଟିନି କରିବ। ଆପଣଙ୍କର ଯାହା ସବୁ ନେସେସରି ଡିଟେଲ୍ସ ଦେଇଛନ୍ତି, ଡକୁମେଣ୍ଟେସନ୍ ଯାହା ଦେଇଛନ୍ତି, ସେ ଡକୁମେଣ୍ଟ ସବୁ ଚେକ୍ କରିବ। ଯଦି ସବୁ କିଛି ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ସେମାନେ କରିବେ। ସବଜେକ୍ଟ ସେମାନେ ଫିଜିକାଲ ଯଦି ଭେରିଫିକେସନ୍ କରିବେ, ପ୍ଲେସ୍ ଅଫ୍ ବିଜନେସ୍ ଦେଖିବେ କିମ୍ବା ଆଡ଼ିସନାଲ୍ ଡକୁମେଣ୍ଟ ରିକ୍ୱାର୍ଡ଼ ହେଇପାରିବେ, ସେମାନେ ମାଗିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ଜିଏସଟି ରେଜିଷ୍ଟ୍ରେସନ୍ ନମ୍ବରଟା ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଆପଣଙ୍କ ଇମେଲ୍ ଆଇଡି ହେଉ କିମ୍ବା ଯେଉଁ ଦେଇଥିବେ, ଆପଣଙ୍କୁ ଇମେଲ୍ ଥ୍ରୁରେ ପଠାଇଦେବେ। ତାପରେ ରେଜିଷ୍ଟର୍ଡ ଆଡ୍ରେସ୍ ଥ୍ରୁରେ ଆପଣଙ୍କର ଜିଏସଟି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ମିଳିବ। ସେମିତି ଜିଏସଟି ହେଉଛି ଗୋଟେ ସେମିତି 15 ଡିଜିଟ୍ ନମ୍ବରଟା, ଜିଏସଟି ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କୁ ମିଳିବ। ଠିକ୍ ଅଛି? 15 ଡିଜିଟ୍ରୁ ଫାଷ୍ଟ ଟୁ ଡିଜିଟ୍ଟା ହେଉଛି ଆପଣଙ୍କ ଷ୍ଟେଟ୍ କୋଡ଼୍ ଆଇଡେଣ୍ଟିଫାଏଡ଼୍ ହେବ।
ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଏ କରିଦେଇଛି ପ୍ରତ୍ୟେକ ଷ୍ଟେଟ୍ ପାଇଁ କ'ଣ କ'ଣ ନମ୍ବର ଦେବ। ସେଇଟା ହେଉଛି ଆପଣଙ୍କର ନ୍ୟୁମେରିକାଲ ନମ୍ବର। ଯେମିତିକି ଓଡ଼ିଶା ଷ୍ଟେଟ୍ର 21 ହେଉଛି, 21 ହେଉଛି number, followed by your PAN number, 10 digit PAN number, ଠିକ୍ ଅଛି। ନେକ୍ସଟ 10 ଡିଜିଟ୍ ଯେଉଁ ଅର୍ଗାନାଇଜେସନ୍ ହଉ, ଇଣ୍ଡିଭିଜୁଆଲ୍, ତାର ପ୍ୟାନ୍ ନମ୍ବର ଯାହା ଥିବ ଫଲୋଡ୍ ହେଲା। ଦେନ୍ 13 ଡିଜିଟ୍ ହେଉଛି ଆପଣଙ୍କର କହୁଛି ଯେ ଯଦି ଗୋଟେ ଲୋକ ତାର ପ୍ୟାନ୍ ନମ୍ବରରେ କେତେଟା ରେଜିଷ୍ଟ୍ରେସନ୍ ହେଇଛି, ଜିଏସ୍ଟି ରେଜିଷ୍ଟ୍ରେସନ୍ ଆପଣ ନେଇପାରିବେ, ମଲ୍ଟିପୁଲ୍ ଜିଏସ୍ଟି ରେଜିଷ୍ଟ୍ରେସନ୍ ନେଇପାରିବେ। ସେତେବେଳେ ସେଇଟା ଆଇଡେଣ୍ଟିଫାଏଡ଼୍ କରିବ। ସେତେବେଳେ ଦେଖିବେ 1, 2 ନ୍ୟୁମେରିକାଲ ନମ୍ବର ଅନୁସାରେ ଆପଣ ଆସିବ। 14ଟା ହେଉଛି ଗୋଟେ ବାଇ ଡିଫଲ୍ଟ ହେଉଛି ଗୋଟେ ନ୍ୟୁମେରିକାଲ ନମ୍ବରଟା, ଆଲଫାବେଟ୍ଟା ଆସିବ, ଠିକ୍ ଅଛି। ଲାଷ୍ଟ ଡିଜିଟ୍ଟା ମେ ବି ନ୍ୟୁମେରିକାଲ ଆଉ ମେ ବି ଆଲଫାବେଟ୍ ହେଲା। ଏଇ ଅନୁସାରେ ଆପଣଙ୍କୁ 15 ଡିଜିଟ୍ ଜିଏସ୍ଟି ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କୁ ମିଳିବ। ସେଇ ଯେଉଁ ଆପଣ 15 ଡିଜିଟ୍ଟା ଏଇଥିପାଇଁ ଅଛି, ଗଭର୍ଣ୍ଣମେଣ୍ଟ ହେଉଛି, ଦେଖନ୍ତୁ, ଆପଣ ବିଭିନ୍ନ ବିଭିନ୍ନ ଷ୍ଟେଟ୍ରେ କରିପାରିବେ, ଠିକ୍ ଅଛି। ଯେତେବେଳେ ଆପଣ କାହିଁକି ନା ଷ୍ଟେଟ୍ ଆଇଡେଣ୍ଟିଫାଏଡ଼୍ ହେଲେ ଆପଣଙ୍କର ଆମର ଟ୍ୟାକ୍ସ ଅଛି ଯେଉଁଟା ୟା ପରେ ଆମେ ଡିସ୍କସନ୍ କରିବା, CGST ଅଛି, SGST ଅଛି, IGST ଅଛି। ତେଣୁ ସେଇ ଷ୍ଟେଟ୍ ଟୁ ଷ୍ଟେଟ୍ ଆପଣଙ୍କର ଯେତେବେଳେ ଡିଫର କରିବ, ସେତେବେଳେ ଆପଣ ଯଦି ସେମ୍ ଷ୍ଟେଟ୍ରେ କରିବେ, ଆପଣ CGST, SGST ଦେଇପାରିବେ। ଯେତେବେଳେ ଅଦର ଷ୍ଟେଟ୍ ସହିତ ବିଜନେସ୍ କରିବ, ସେଟାକୁ IGST ଦେବାକୁ ପଡ଼ିବ। ତେଣୁ ଗୋଟେ ଲୋକକୁ ଇଜିଲି ଆଇଡେଣ୍ଟିଫାଏ ହେଇପାରିବ ତା ଜିଏସ୍ଟି ରେଜିଷ୍ଟ୍ରେସନଟା ନମ୍ବର ଯଦି 33330 ଅଛି, 33 ମାନେ ଏଇଟା ଓଡ଼ିଶା ଷ୍ଟେଟ୍ ରେଜିଷ୍ଟ୍ରେସନରୁ ଅଦର ଷ୍ଟେଟ୍ର ରେଜିଷ୍ଟ୍ରେସନ୍, ତାକୁ IGST number, IGST charge କରିବାକୁ ପଡ଼ିବ, ଠିକ୍ ଅଛି। ସେଇ ଅନୁସାରେ ପ୍ୟାନ୍ ଆପଣ 10 ଡିଜିଟ୍ ପ୍ୟାନ୍, ଆପଣ ପ୍ୟାନ୍ ନମ୍ବର ରହିଲା। ନେକ୍ସଟ ଡିଜିଟ୍ଟା ଯେଉଁ ରହିଲା, ଆପଣଙ୍କର ମଲ୍ଟିପୁଲ୍ ରେଜିଷ୍ଟ୍ରେସନ୍ ନେଇଛନ୍ତି କି ଜିଏସ୍ଟି ରେଜିଷ୍ଟ୍ରେସନ୍ ଆପଣ ନେଇପାରିବେ। ତେଣୁ ସେଇ ଅନୁସାରେ ସେଇଟା ବି ଆଇଡେଣ୍ଟିଫାଏଡ଼୍ ହେବ। ତେଣୁ ଏଇ ଜିଏସ୍ଟି ରେଜିଷ୍ଟ୍ରେସନଟା ଗୋଟେ ଲୋକ କି ଦେଖିକିରି ବି ଜାଣିପାରିବ ଯେ ଏଇଟା ଆମର ଓଡ଼ିଶା ଷ୍ଟେଟ୍ ରେଜିଷ୍ଟ୍ରେସନ୍ କିମ୍ବା ବାହାର ଷ୍ଟେଟ୍ର ଜିଏସ୍ଟି ନମ୍ବରଟା, ସେ ଗୋଟେ ରେଜିଷ୍ଟ୍ରେସନ୍ ନେଇଛି କିମ୍ବା ମଲ୍ଟିପୁଲ୍ ରେଜିଷ୍ଟ୍ରେସନ୍ ନେଇଛି, ସେ ଯାହା ସହିତ ଆମେ ବିଜନେସ୍ କରିବାକୁ ଚାହୁଁଛୁ। ତେଣୁ ଆପଣ ମଲ୍ଟିପୁଲ୍ ପ୍ଲେସ୍ ପାଇଁ ବି ରେଜିଷ୍ଟ୍ରେସନ୍ ନେଇପାରିବେ, କରିକିରି ଆପଣ କରିପାରିବେ। ତା ସହିତ ଆପଣଙ୍କର ଦେଖିବେ, ଏଇଟା ନୁହଁ, ଆପଣ ହେଉଛି ଯେଉଁ ଲାଷ୍ଟ ଡିଜିଟ୍ଟା ଆଲଫାବେଟ୍ ଥାଏ କିମ୍ବା ହେଉଛି ନ୍ୟୁମେରିକାଲ ନମ୍ବର ଥାଏ, ସେଇଟା ସେ ତାଙ୍କର ଦେଖିବେ। ଯଦି ଆପଣ ବି ଦେଖିବେ, ଆପଣଙ୍କର ପ୍ୟାନ୍ ନମ୍ବରଟା ଓଡ଼ିଶା ହେଇଥିବ, 21 ଷ୍ଟେଟ୍ ହେଇଥିବ, ଲାଷ୍ଟ ଡିଜିଟ୍ଟା ଯଦି ଆପଣଙ୍କର ପ୍ୟାନ୍ରେ କୌଣସି ନ୍ୟୁମେରିକାଲ ନମ୍ବର ଥିବ, ଆଡ଼୍ କରିବେ, ଦେଖିବେ ସେଇଟା ଆସିବ ନିଶ୍ଚୟ। ଟୁ ଯଦି 21 21, ଆପଣଙ୍କ ପ୍ୟାନ୍ ନମ୍ବର ଗୋଟେ ଯେକୌଣସି ଜାଗାରେ ଯଦି ନ୍ୟୁମେରିକାଲ ନମ୍ବର 1 ଅଛି କିମ୍ବା 2 ଅଛି, ଦେଖିବେ ସେଇଟା 2 + 1 + 2 ଏଇ 5 ଥିବ, ଦେଖିବେ, ଆଇଡେଣ୍ଟିଫାଏଡ଼୍ କରିବେ। ବେଳେବେଳେ ବି ନଥାଏ, ବେଳେବେଳେ ସେମାନେ ବି ତାଙ୍କର ଏରର ପାଇଁ ଗୋଟେ ନମ୍ବର ଥାନ୍ତି, ନ୍ୟୁମେରିକାଲ ନମ୍ବର ବି ଦେଇପାରନ୍ତି, କିନ୍ତୁ ଥାଇପାରେ ନ୍ୟୁମେରିକାଲ ନମ୍ବର। ଆପଣଙ୍କ ଯଦି ପ୍ୟାନ୍ ଓଡ଼ିଶା ଷ୍ଟେଟ୍ 21 ଅଛି, ତାପରେ 21 ଅଛି, ଦେଖିବେ 4 ନମ୍ବର ବି ଆପିୟର କରୁଥିବ। ଏଇଟା ହେଉଛି 10 ଡିଜିଟ୍ ରେଜିଷ୍ଟ୍ରେସନ୍ ନେବ। ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଇସ୍ୟୁ କରିସାରିଲା ପରେ ଜିଏସ୍ଟି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହା ଯାହା ଆପଣ ଡିଟେଲ୍ସ ଦେଇଥିବେ, ସେଇ ସବୁ ଆସିବ। ପ୍ରୋପ୍ରାଇଟର ହେଉ କିମ୍ବା ଡାଇରେକ୍ଟର୍ସ ଫଟୋ ସହିତ, ଜିଏସ୍ଟି ରେଜିଷ୍ଟ୍ରେସନ୍ ନମ୍ବର ସହିତ, ପ୍ଲେସ୍ ଅଫ୍ ବିଜନେସ୍ ସହିତ ସବୁତିକ ଜିନିଷ ଜିଏସ୍ଟି ସାର୍ଟିଫିକେଟ୍ ଆପଣଙ୍କୁ ଆପିୟର କରିବ। ଆଉ ମୁଁ ଆପଣଙ୍କୁ କହିଲି ନଟସେଲ୍ରେ, ମୁଁ ଆପଣଙ୍କୁ କହୁଛି ଜିଏସ୍ଟି ରେଜିଷ୍ଟ୍ରେସନର ଟର୍ନ ଓଭର କ୍ରାଇଟେରିଆ ଫିକ୍ସ ଅଛି। ଟର୍ନ ଓଭର କ୍ରାଇଟେରିଆ ଯାହାର ଏକ୍ସିଡ୍ କଲା, ସେ ନେବା ପାଇଁ ବାଧ୍ୟ, ନହେଲେ ଆପଣଙ୍କୁ ହେଭି ପେନାଲ୍ଟି ଲାଗିବ। ପେନାଲ୍ଟି ବି ଅଛି both in case of business ଆଉ both in case of service provider.